ହ୍ୟାଲୋ ଏଭ୍ରିୱାନ୍, ଯେତେ ଗୁଡ଼ିଏ +2 ସେକେଣ୍ଡ ଇୟର୍ ସାଇନ୍ସର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଆମ CHSE catalyst channel ତରଫରୁ welcome. Show ଆଜି ଆମେ ଏଇ ଭିଡ଼ିଓର ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିଥିବେ କି ଆଜି ଆମେ କେମେଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ବା ସିରିଜକୁ ଷ୍ଟାର୍ଟ କରିବା। ଆଜି ଆମେ ଏଇ ଭିଡ଼ିଓରେ ଆମେ ଆଜି ସବୁଠାରୁ most important question in our board exam 2022 point of view ରୁ ଯେଉଁଗୁଡ଼ିକ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍, ସେଇ କୋଶ୍ଚିନ୍ର ସିରିଜକୁ ଷ୍ଟାର୍ଟ କରିବା। ଆଜି ଆମେ ସେ କେମେଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମର ବୋର୍ଡ଼ ଏକ୍ଜାମ୍ 2022ରେ ଆସିବାକୁ ଯାଉଛି, ସେ ବିଷୟରେ ଦେଖିବା। ସୋ ମୋର କିଛି ହେଲ୍ଥ ଇସ୍ୟୁ ରହିଥିବାରୁ ମୁଁ ଭିଡ଼ିଓକୁ ଡେଲି ଅପଲୋଡ଼ କରିପାରୁନଥିଲି, ସେଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆଜିଠୁ ମୁଁ ଏଇଭଳିଆ ଡେଲି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବି। ସୋ ଆଉ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆଜିଠାରୁ ଆମେ ଏଇଭଳିଆ ଡେଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଚାପ୍ଟର ଗୋଟେ ଗୋଟେ ଦେଖିବା। ଗୋଟେ କେମେଷ୍ଟ୍ରି, ତାପରେ ବାୟୋଲୋଜି, ଫିଜିକ୍ସ, ଏମିତି ସବୁ ଚାପ୍ଟରର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ସୋ ଯେଉଁମାନେ ବି କିଛି ଚାପ୍ଟରକୁ ପଢ଼ୁଛନ୍ତି, ଚାପ୍ଟର ପଢ଼ିବା ସହିତ ସେଇ ଚାପ୍ଟରର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତୁମକୁ ଗୋଟେ ଗାଇଡ଼ାନ୍ସ ଦରକାର କି କେମିତି ତୁମେ କେଉଁ କେଉଁ କୋଶ୍ଚିନ୍କୁ କରିବା ଦରକାର, ଯାହାଫଳରେ ତୁମେ ଏକ୍ଜାମରେ ଭଲ ସ୍କୋର କରିପାରିବ। କାରଣ ପିଲାମାନେ ତ ବହୁତ କଥା ପଢ଼ି ଦେଇକି ଯାଆନ୍ତି, କିନ୍ତୁ ମେନ୍ ହେଲା ସେମାନେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରନ୍ତିନି, ସେଥିପାଇଁ ହିଁ ତାଙ୍କ ସ୍କୋର କମିଯାଏ। କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଟେକ୍ନିକ୍ ବା ଟ୍ରିକ୍ସ ଜାଣିଲେ ହିଁ ତୁମେ ଏକ୍ଜାମରେ ଭଲରେ ଲେଖିକି ଭଲ ସ୍କୋର କରିପାରିବ। ସେଥିପାଇଁ ସବୁବେଳେ ପାଠ ପଢ଼ିବା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରିବା କଥା, ଯାହାଫଳରେ ଏକ୍ଜାମରେ ତୁମେ ଟାଇମ୍କୁ ସେଭ୍ କରିକି ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ସୋ ଆଜିର ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ସୋ ଆଜି ଆମେ କେମେଷ୍ଟ୍ରିର ବ୍ୟୁରୋ ବୁକ୍ର most important question from our chapter Chemistry in Everyday Life କୁ ଡିସ୍କସନ୍ କରିବା। ଆ ପୂର୍ବରୁ ଯେଉଁମାନେ ବି, ମୁଁ ଆଉ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ବ୍ୟୁରୋ ବୁକ୍କୁ କିଣିନାହାନ୍ତି, ଏଇଟା ହେଲା ବ୍ୟୁରୋ ବୁକ୍ର ଫ୍ରଣ୍ଟ ପେଜ୍। ଯେଉଁମାନେ ବି ବ୍ୟୁରୋ ବୁକ୍ ଦେଖିନାହାନ୍ତି, ଏଇଟା ହେଲା ବ୍ୟୁରୋ ବୁକ୍ର ଫ୍ରଣ୍ଟ ପେଜ୍। ସବୁବେଳେ ତମେ ଏଇ ବ୍ୟୁରୋ ବୁକ୍କୁ ଧରିକି ବସିବା କଥା, କାରଣ ବ୍ୟୁରୋ ବୁକ୍ ହିଁ ସବୁଠାରୁ important book of our board exam. ଯେତେ ଗୁଡ଼ିଏ ଆମର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ଆସୁଛି, ସବୁ ଏଇ ବ୍ୟୁରୋ ବୁକ୍ରୁ ଆସୁଛି। ସୋ ବ୍ୟୁରୋ ବୁକ୍କୁ ଜମା ହେଲେ ବି ସ୍କିପ୍ କରିବନି। ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ରେ କହନ୍ତି କି ବ୍ୟୁରୋ ବୁକ୍ଟା ଶସ୍ତା ବୁକ୍, ଏଥିରୁ ଏତେ କୋଶ୍ଚିନ୍ ଆସିବନି। ସବୁବେଳେ ସେମାନେ ରେଫରେନ୍ସ ବୁକ୍କୁ କହୁଛନ୍ତି ଫଲୋ କରିବା ପାଇଁ, କିନ୍ତୁ ରେଫରେନ୍ସ ବୁକ୍ ଅପେକ୍ଷା ଏଇ ବୁକ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ବହୁତ ହି କନସେପ୍ଟ ଗୁଡ଼ିକ ବହୁତ ସିମ୍ପଲ୍ ୱେରେ ବୁଝେଇବା ସହିତ ଏଥିରୁ ହିଁ ଆମର କୋଶ୍ଚିନ୍, ଅଧିକାଂଶ କୋଶ୍ଚିନ୍ ଆମର ଏଇ ବୁକ୍ରୁ ଆସୁଛି। ସୋ ବ୍ୟୁରୋ ବୁକ୍ଟା ସମସ୍ତେ ଯେଉଁମାନେ ବି ଏପର୍ଯ୍ୟନ୍ତ କିଣିନାହାନ୍ତି, ସୋ ବ୍ୟୁରୋ ବୁକ୍ଟା କିଣ, କାରଣ ବ୍ୟୁରୋ ବୁକ୍ରେ ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ଆମ ବୋର୍ଡ଼ ଏକ୍ଜାମରେ ଆସୁଛି। ସୋ ଆପଣମାନେ ଆଉ ଡେରି ନ କରିକି ଆମ ଭିଡ଼ିଓଟାରେ କନସେନ୍ଟ୍ରେଟ୍ କରନ୍ତୁ। ଆଜି ଆମେ କେମେଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଚାପ୍ଟରକୁ ପଢ଼ିବା। ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ କହିବି ନା, ଏଇ କୋଶ୍ଚିନ୍ ଗୁଡ଼ିକ ଯଦି ଆପଣ ପ୍ରାକ୍ଟିସ୍ କରିଦେବେ ନା, ତାହେଲେ ନିଶ୍ଚୟ ଆପଣ କେମେଷ୍ଟ୍ରିରେ 70ରୁ 70 ରଖିପାରିବେ। ଆପଣଙ୍କର ଏଇ ଭିଡ଼ିଓଟା ଦେଖିବା ବେଳେ ଠିକ୍ ଏଇ ଇମୋଜିଟା ଯେଉଁ ଭଳିଆ ହେଇଛି, ଆପଣମାନେ ବି ଏଇଭଳିଆ ଏଇ ଭିଡ଼ିଓଟା ଦେଖିବା ପରେ ଆପଣମାନେ ବି ଏଇଭଳିଆ ଖୁସିରେ ନାଚି ଉଠିବେ, କାରଣ ଏଇଭଳିଆ ଏତେ ଇଜି କୋଶ୍ଚିନ୍ ଯେଉଁଟାକି ରେଫରେନ୍ସ ବୁକ୍ରେ ଆପଣ ପାଇବେନି, ଆଉ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ବି କେଉଁମାନେ କରନ୍ତିନି। ସେଥିପାଇଁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇଟା କରିବାକୁ ଚେଷ୍ଟା କରୁଛୁ। ସୋ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, କାରଣ ଆପଣ ଏଇ ଭିଡ଼ିଓଟା କରିବା ପାଇଁ ଆପଣ ବହୁତ ହି ଆମେ ସବୁ ବହୁତ ହି ହାର୍ଡ଼ୱାର୍କ କରୁଛୁ, ଆପଣଙ୍କ ପାଖରେ ଯେମିତି ବେଷ୍ଟ କଣ୍ଟେଣ୍ଟ ପହଞ୍ଚି ପାରିବ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ସୋ ଆମ ଡେ ଟୁ ଡେ ଲାଇଫ୍ରେ କେମେଷ୍ଟ୍ରିର ବହୁତ ହି ଇମ୍ପୋର୍ଟାନ୍ସ ରହିଛି। କେମେଷ୍ଟ୍ରି ବିନା ଆମେ କେବେ ହେଲେ ବି ବଞ୍ଚିପାରିବା ନାହିଁ, କାରଣ କେମେଷ୍ଟ୍ରି ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ହି ଗୁରୁତ୍ୱ ବହନ କରିଥାଏ। ସେଇ କେମେଷ୍ଟ୍ରିକୁ ୟୁଜ୍ କରିକି ଆମ ଡେ ଟୁ ଡେ ଲାଇଫ୍ରେ ଆମେମାନେ କ'ଣ ସବୁ ବେନିଫିଟ୍ ପାଉଛେ, ସେଇ ବିଷୟରେ ଆମେ ମୁଖ୍ୟତଃ ଏଇ ଚାପ୍ଟରରେ ଷ୍ଟଡି କରିଥାଉ। ମେନଲି କେଉଁ chapter? Chemistry in Everyday Life chapter. ଯେଉଁମାନେ ବି ଏପର୍ଯ୍ୟନ୍ତ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଚାପ୍ଟରକୁ ବୁଝିନାହାନ୍ତି, ଏହା ହେଉଛି ଆମ କେମିଷ୍ଟ୍ରିର କ୍ଲାସ୍ 12 ବା +2 ସେକେଣ୍ଡ ଇୟର୍ ସାଇନ୍ସର ଅର୍ଗାନିକ୍ କେମିଷ୍ଟ୍ରିର ସବୁଠାରୁ ଲାଷ୍ଟ ଚାପ୍ଟର ଆଉ ସବୁଠାରୁ ଇଜି ଚାପ୍ଟର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେଉଁମାନେ ବି ଏଇ ଭିଡ଼ିଓଟା ଏପର୍ଯ୍ୟନ୍ତ ବୁଝିନାହାନ୍ତି କି ସେମାନଙ୍କର କନସେପ୍ଟ କ୍ଲିଅର ହେଇନି, ସେମାନେ ଆମ ଚ୍ୟାନେଲର କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଏଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ସେଥିରେ ବହୁତ ହି ସିମ୍ପଲ୍ ୱେରେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଆଉ ଟିପ୍ସରେ ମୁଁ ଏଇ ଚାପ୍ଟରଟାକୁ ଆପଣଙ୍କୁ ବୁଝେଇଛି, ଯେଉଁଥିରେ କି ଆପଣ ଇଜିଲି ଏଇ ଚାପ୍ଟରଟାକୁ ବୁଝିପାରିବେ ଆଉ କନସେପ୍ଟକୁ କ୍ଲିଅର କରିପାରିବେ। ଏଇ ଚାପ୍ଟରର ନୋଟ୍ ମଧ୍ୟ ମୁଁ ଜଲ୍ଦି ଆମ ଚ୍ୟାନେଲରେ ଅପଲୋଡ଼ କରିବାକୁ ଯାଉଛି। ଯେଉଁମାନେ ବି ଏଇଭଳିଆ PDF note କିମ୍ବା ଅଲଗା କିଛି ଭିଡ଼ିଓ ପାଇବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସୋ ଆଜି ଆମେ ଏହି କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ର most important question from our bureau ବୁକ୍ରୁ ଦେଖିବା। ସୋ ଆମେ ତ ଜାଣିଲେ କି କେମିଷ୍ଟ୍ରି ଆମର ବହୁତ ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ ବହନ କରିଥାଏ। ସେଇ ଚାପ୍ଟର ହିଁ ଆମେ ସେଇ ବିଷୟରେ ମେନଲି ଷ୍ଟଡି କରିଥାଉ, ଯାହାକି ଫାଷ୍ଟ ଥିଲା କ'ଣ ନା ଫାଷ୍ଟ ଆମେ ମେଡ଼ିସିନ ବିଷୟରେ ଷ୍ଟଡି କରିଥାଉ। ଫାଷ୍ଟ ମେଡ଼ିସିନ ପରେ ଆମେ ମେନଲି ମେଡ଼ିସିନ ସହିତ ଫୁଡ଼, ତା ସହିତ କିଛି କ୍ଲିନିଜିଂ ଏଜେଣ୍ଟ ମଧ୍ୟ ବିଷୟରେ ଆମେ ଏଇ ମାନେ ଭିଡ଼ିଓ ଏଇ ଯେଉଁ ଚାପ୍ଟରରେ ଡିସ୍କସନ୍ କରିଥିଲେ। ସୋ ଆଜି ଆମେ ସେଇ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବ୍ୟୁରୋ ବୁକ୍ରୁ ଦେଖିବା। ସୋ ଆମର ଏଟା ହେଲା ବ୍ୟୁରୋ ବୁକ୍। ଯେଉଁମାନଙ୍କ ପାଖରେ ଅଛି, ସେମାନେ ମଧ୍ୟ ଏଟା ବ୍ୟୁରୋ ବୁକ୍ଟାକୁ କାଢ଼ିକି ରଖିଥାନ୍ତୁ। ସେ ବ୍ୟୁରୋ ବୁକ୍ର ଫାଷ୍ଟ ସେ ଯେଉଁ 70 ନା 768 ପେଜ୍କୁ ବାହାର କରନ୍ତୁ। ସେଥିରେ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ସୋ ଆଜି ଆମେ କୋଶ୍ଚିନ୍ ନମ୍ବର ଏକୁ ଦେଖିବା, ଯେଉଁଥିରେ କି very short answer type 1 mark ଟାଇପ୍ର କୋଶ୍ଚିନ୍ ରହିଛି, ଯାହାକି ଆମର ବୋର୍ଡ଼ ଏକ୍ଜାମରେ 7ଟା ବା 7 ମାର୍କ 1 ନମ୍ବରରେ ପଡ଼ୁଛି ଆଉ 2 ନମ୍ବରରେ ଆଉ ସେ 7ଟା କୋଶ୍ଚିନ୍ ପଡ଼ୁଛି, ଯେଉଁଟାରେ କି ଆମର ଫାଷ୍ଟ କ'ଣ ରହିଛି। ଫାଷ୍ଟ ଆମେ ଦେଖିବା କି ସେଥିରୁ ଆମର କ'ଣ ମେନଲି 1 ନମ୍ବର କିମ୍ବା ରେ MCQ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତାପରେ 2 ନମ୍ବରରେ କିଛି ଡ୍ୟାସ୍ ପୂରଣ ଟାଇପ୍ର କୋଶ୍ଚିନ୍ ଆସିଥାଏ। ସେଇଥିରୁ ଆମେ ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଏଇ କୋଶ୍ଚିନ୍ ହେଲା ମୋଷ୍ଟ ଏକ୍ସପେକ୍ଟେଡ୍ ଆଉ ସିଲେକ୍ସନ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ ହିଁ ଆମର ବୋର୍ଡ଼ ଏକ୍ଜାମରେ ବହୁତ ଥର ଆସିଛି। ଆପଣମାନେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ଜାଣିପାରିବେ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆମର ଫାଷ୍ଟ କୋଶ୍ଚିନ୍ ହେଲା, give the name of the first antibiotic. First ଆଣ୍ଟିବାୟୋଟିକ୍ର ନାଁ କ'ଣ? ଫାଷ୍ଟ ଆଣ୍ଟିବାୟୋଟିକ୍ ହେଉଛି ଆମର ପେନିସିଲିନ୍। ଫାଷ୍ଟ ଆଣ୍ଟିବାୟୋଟିକ୍ କ'ଣ ନା ପେନିସିଲିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର ବି। କ'ଣ ଦିଆଯାଇଛି ନା name a substance which can be used as an antiseptic as well as disinfectant. ଏପରି ଗୋଟେ ସବଷ୍ଟାନ୍ସର ନାଁ କୁହ ଯିଏକି ବୋଥ୍ ଆଣ୍ଟିସେପ୍ଟିକ୍ ଆଉ ଡିସଇନଫେକ୍ଟାଣ୍ଟ ଭାବେ ୟୁଜ୍ ହେଇଥାଏ। ସେଟା କ'ଣ ନା ଫିନଲ୍, ଯାହାର କେମିକାଲ ଫର୍ମୁଲା ହେଉଛି C6H5OH। ଏଟା ହେଲା ଆମର ଏଭଳିଆ ସବଷ୍ଟାନ୍ସ ଯିଏକି ବୋଥ୍ ଆଣ୍ଟିସେପ୍ଟିକ୍ ଆଉ ଡିସଇନଫେକ୍ଟାଣ୍ଟ ଭାବେ ୟୁଜ୍ ହେଇଥାଏ। ନେକ୍ସଟ କୋଶ୍ଚିନ୍ ହେଉଛି, what are tranquilizer? Tranquilizer କାହାକୁ କୁହାଯାଏ? ଯେଉଁ ଡ୍ରଗ୍ସ ବା ମେଡ଼ିସିନ ଆମର ମେଣ୍ଟାଲ ଡିଜିଜ୍କୁ କିଓର କରିବାରେ ହେଲ୍ପ କରିଥାଏ, ତାକୁ ହିଁ ଆମେ ଟ୍ରାଙ୍କ୍ୟୁଲାଇଜର କହିଥାଉ। The drugs which are used for the treatment of mental diseases are called tranquilizer. ଆଉ କ'ଣ ଏମାନେ ଆମର ମେଣ୍ଟାଲ ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାନ୍ତି। କିଏ? ଟ୍ରାଙ୍କ୍ୟୁଲାଇଜର ମାନେ। ନେକ୍ସଟ ହେଲା, what type of medicine chloramphenicol is? Chloramphenicol କେଉଁ ଟାଇପ୍ର ମେଡ଼ିସିନ ଅଟେ? ଆମେ ଯେଉଁ କ୍ଲାସିଫିକେସନ୍ ମେଡ଼ିସିନର ପଢ଼ିଥିଲେ, ସେଥିରେ କ୍ଲୋରାମଫେନିକଲ୍ କେଉଁ ଟାଇପ୍ର ଥିଲା ମେଡ଼ିସିନ? ସେ ମେନଲି କେଉଁ ଟାଇପ୍ର ଥିଲା ନା ଆଣ୍ଟିବାୟୋଟିକ୍ସ। ମେନଲି ଇଏ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମର ଆଣ୍ଟିବାୟୋଟିକ୍ସ ଥିଲା, ଯିଏକି ଯାହାର ନାଁ ହେଉଛି କ୍ଲୋରାମଫେନିକଲ୍, ଯିଏକି ବହୁତ ଗୁଡ଼ିଏ ମାଇକ୍ରୋବିଆଲ ଡିଜିଜ୍କୁ କିଓର କରିବାର କ୍ଷମତା ରହିଥିଲା। ସେଥିପାଇଁ ଆକୁ ଆମେ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ସ କହୁଥିଲେ। ନେକ୍ସଟ କୋଶ୍ଚିନ୍ ହେଉଛି, name two antipyretics drugs.
ଯେଉଁମାନେ କି ଆମର ଫିଭରରେ ହାଇ ଟେମ୍ପରେଚରକୁ କମେଇବାରେ ହେଲ୍ପ କରିଥାନ୍ତି ବା ଆମ ଜ୍ୱରକୁ କମେଇବାରେ ହେଲ୍ପ କରିଥାନ୍ତି, ତାକୁ ଆମେ ଆଣ୍ଟିପାଇରେଟିକ୍ସ ଡ୍ରଗ୍ସ କହିଥାଉ। ସେ ଆଣ୍ଟିପାଇରେଟିକ୍ସ ଡ୍ରଗ୍ସର ଦୁଇଟା ଏକ୍ଜାମ୍ପଲ୍ କ'ଣ? ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ପାରାସିଟାମଲ୍। ଯେଉଁମାନେ ସମସ୍ତେ ଜାଣିଥିବେ ପାରାସିଟାମଲ୍ ବିଷୟରେ। ଗୋଟେ ହେଲା ପାରାସିଟାମଲ୍, ଆଉ ଗୋଟେ ହେଲା ଆସ୍ପିରିନ୍। ଆସ୍ପିରିନ୍ ଆଉ ପାରାସିଟାମଲ୍ ହେଉଛି ଦୁଇଟା ଆଣ୍ଟିପାଇରେଟିକ୍ସ ଡ୍ରଗ୍ସର ଏକ୍ଜାମ୍ପଲ୍। ନେକ୍ସଟ ହେଉଛି ନେମ୍ ଟୁ ଆନାଲଜେସିକ୍ ଡ୍ରଗ୍ସ। ଦୁଇଟା ଆନାଲଜେସିକ୍ସ ଡ୍ରଗ୍ସର ଏକ୍ଜାମ୍ପଲ୍ ଦିଅ କହିଛି। ଆନାଲଜେସିକ୍ସ ଡ୍ରଗ୍ସ ମଧ୍ୟ ସେଇ ପେନ୍ କିଲର ଡ୍ରଗ୍ସ, ଯେଉଁମାନେ କି ପେନ୍କୁ ରିଡ୍ୟୁସ୍ କରିବା ବା ଯେଉଁ ଆମ ଦେହରେ ଯେଉଁ ଯନ୍ତ୍ରଣା ହେଇଥାଏ, କିଛି ଇଞ୍ଜୁରି ହେଲେ କିମ୍ବା କିଛି ଯଦି ବଡ଼ିରେ କିଛି ଆକ୍ସିଡେଣ୍ଟ ଯେଉଁ କିଛି ଇଞ୍ଜୁରି ହେଇଗଲେ ଆମକୁ ଯେଉଁ ପେନ୍ ହୋଇଥାଏ, ସେ ପେନ୍କୁ ରିମୁଭ୍ କରିବା ପାଇଁ ଯେଉଁ ଡ୍ରଗ୍ସ ଗୁଡ଼ିକୁ ୟୁଜ୍ କରାଯାଏ, ତାକୁ ଆମେ ଆନାଲଜେସିକ୍ସ କହିଥାଉ। ସେ ଆନାଲଜେସିକ୍ସର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ କ'ଣ? ମେନଲି ତାର ଏକ୍ଜାମ୍ପଲ୍ ହେଉଛି ଆସ୍ପିରିନ୍, ଆଉ ଗୋଟେ ହେଲା ଫେନାସିଟିନ୍। ଆସ୍ପିରିନ୍, ଫେନାସିଟିନ୍। ନେକ୍ସଟ ହେଉଛି ଆଉ ଗୋଟେ ହେଲା ପାରାସିଟାମଲ୍। ଇଏ ମଧ୍ୟ ଗୋଟେ ଟାଇପ୍ର ଆମର କ'ଣ ଏଇ ଯେଉଁ ଆନାଲଜେସିକ୍ସ ଡ୍ରଗ୍ସ। ନେକ୍ସଟ ହେଲା aspirin is an dash. Aspirin କ'ଣ? ଆସ୍ପିରିନ୍ ହେଉଛି ଏଭଳିଆ ଗୋଟେ ସବଷ୍ଟାନ୍ସ ଯିଏକି ବୋଥ୍ ଆଣ୍ଟିସେପ୍ଟିକ୍, ସରି, ଆଣ୍ଟିସେପ୍ଟିକ୍ ହେଉଛି ଆନାଲଜେସିକ୍ସ ଆଉ ଆଣ୍ଟିପାଇରେଟିକ୍ସ ଭାବେ ୟୁଜ୍ କରାଯାଇଛି। ଯେମିତି ଫିନଲ୍ ବୋଥ୍ ଆଣ୍ଟିସେପ୍ଟିକ୍, ଡିସଇନଫେକ୍ଟାଣ୍ଟସ୍ ଭାବେ ୟୁଜ୍ ହେଉଥିଲା, ସେଇଭଳିଆ ଆସ୍ପିରିନ୍ ହେଉଛି ବୋଥ୍ ଆନାଲଜେସିକ୍ ଆଉ ଆଣ୍ଟିସେପ୍ଟିକ୍ସ ଲେଖିଦେଉଛି, ଭୁଲ ହେଇଗଲା, ଆଉ ଥରେ କହୁଛି, ଆଣ୍ଟିସେପ୍ଟିକ୍ସ ନୁହେଁ, ମେନଲି ଆଣ୍ଟିସେପ୍ଟିକ୍ସ ଭାବେ ସେ ୟୁଜ୍ ହେଇନଥାଏ। ସେ ମେନଲି ଆମର ଆସ୍ପିରିନ୍ ଆନାଲଜେସିକ୍ସ ଆଉ ଆଣ୍ଟିପାଇରେଟିକ୍ସ ଭାବେ ୟୁଜ୍ ହେଇଥାଏ। କିଏ ନା ଆସ୍ପିରିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି streptomycin is a dash spectrum antibiotics. Streptomycin କେଉଁ ଟାଇପ୍ର ଆଣ୍ଟିବାୟୋଟିକ୍ସ ହେଇଥାଏ? ଷ୍ଟ୍ରେପ୍ଟୋମାଇସିନ୍ ମେନଲି ଆମର ଗୋଟିଏ broad spectrum antibiotics. Broad spectrum antibiotics ମାନେ କ'ଣ? ଯିଏକି ବହୁତ ଗୁଡ଼ିଏ ମାଇକ୍ରୋବିଆଲ ଡିଜିଜ୍କୁ କ୍ୟୁର କରିବାର କାପାସିଟି ରହିଥାଏ। ନେକ୍ସଟ ହେଉଛି what is the name given to the medicine used to getting relief from pain? ଯେଉଁଟାକି ଆମେ ଏବେ ଡିସ୍କସନ୍ କରୁଥିଲେ କି ପେନ୍କୁ ରିଲିଫ୍ କରିବା ପାଇଁ ଯେଉଁ ଟାଇପ୍ର ମେଡ଼ିସିନ ୟୁଜ୍ କରାଯାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ କ'ଣ ନା ଆନାଲଜେସିକ୍ସ। ଯେଉଁମାନେ ବି ଏହି ଆନାଲଜେସିକ୍ସ ଟର୍ମ କିମ୍ବା ଆଣ୍ଟିପାଇରେଟିକ୍ସ, ଆଣ୍ଟିବାୟୋଟିକ୍ସ, ଡିସଇନଫେକ୍ଟାଣ୍ଟ ଏଇସବୁ ଟର୍ମ ଗୁଡ଼ିକ ବିଷୟରେ ବୁଝିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେଇ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଚାପ୍ଟରକୁ ଡିଟେଲି ପୁରା ହୋଲ୍ ଚାପ୍ଟରଟାକୁ ଦେଖିଲେ ଇଜିଲି ବୁଝିପାରିବେ। ସୋ ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ ହେଲା name the antibiotics used specially for treatment of typhoid fever. Typhoid disease ପାଇଁ ଯେଉଁ ଟାଇପ୍ର ଆଣ୍ଟିବାୟୋଟିକ୍ସ ୟୁଜ୍ କରାଯାଏ, ସେଇ ଆଣ୍ଟିବାୟୋଟିକ୍ସର ନାଁ କ'ଣ? ସେ ଆଣ୍ଟିବାୟୋଟିକ୍ସ ହେଉଛି କ୍ଲୋରୋମାଇସିଟିନ୍। ତାକୁ କ'ଣ କୁହାଯାଏ ନା କ୍ଲୋରୋମାଇସିଟିନ୍ ନାମକ ଆଣ୍ଟିବାୟୋଟିକ୍ସ ଆମର ମେନଲି ଏ ଟାଇଫଏଡ୍ ଡିଜିଜ୍କୁ କ୍ୟୁର କରିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା name one broad spectrum antibiotics. ଗୋଟିଏ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ସର ଏକ୍ଜାମ୍ପଲ୍ ଦିଅ। ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ସର ଏକ୍ଜାମ୍ପଲ୍ କ'ଣ? ଗୋଟେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ହେଲା ଟେଟ୍ରାସାଇକ୍ଲିନ୍। ଟେଟ୍ରାସାଇକ୍ଲିନ୍ ହେଉଛି ଗୋଟିଏ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ସ। ନେକ୍ସଟ ହେଉଛି what is the difference between preservative and antioxidant? Preservative ଆଉ ଆଣ୍ଟିଅକ୍ସିଡାଣ୍ଟ ଭିତରେ ଡିଫରେନ୍ସ କ'ଣ? ବୋଥ୍ ପ୍ରିଜର୍ଭେଟିଭ୍ ଆଉ ଆଣ୍ଟିଅକ୍ସିଡାଣ୍ଟ ହେଉଛି ଆମର କ'ଣ ଗୋଟେ ଗୋଟେ କେମିକାଲ ସବଷ୍ଟାନ୍ସ। ପ୍ରିଜର୍ଭେଟିଭ୍ ଆମେ କାହାକୁ କହିବା? ଯେଉଁ କେମିକାଲ ସବଷ୍ଟାନ୍ସକୁ ୟୁଜ୍ କରିକି ଆମେ ବହୁ ଦିନ ପର୍ଯ୍ୟନ୍ତ ଫୁଡ଼କୁ ପ୍ରିଜର୍ଭ ବା ସୁରକ୍ଷିତ କରିକି ରଖିପାରିବା। କେଉଁମାନଙ୍କ ଦାଉରୁ? କିଛି ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଦାଉରୁ ଆମେ ଫୁଡ଼ମାନଙ୍କୁ ଏଇ ପ୍ରିଜର୍ଭେଟିଭକୁ ବ୍ୟବହାର କରିକି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ରଖିପାରିବା। ଯେମିତିକି କିଛି ଗୁଡ଼ିଏ ଆମେ କ'ଣ କରିଥାଉ ନା, ଯେଉଁ ଆମେ ଯେଉଁ ଆଚାର ଖାଉଛେ କିମ୍ବା ଯେଉଁ ସ୍ପାଇସି ଜିନିଷ ଖାଉଛେ, ସେଥିରେ କିଛି ଆମେ କ'ଣ କରିଥାଉ, ଅଏଲ୍, ସଲ୍ଟ କିମ୍ବା କିଛି ଟାଇପ୍ର ସ୍ପାଇସ୍ ବା ମସଲା ଆଡ଼୍ କରିଥାଉ, ଯାହାଫଳରେ ସେଇ ଯେଉଁ ଆଚାର ବା ପିକିଲ୍ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। ସେଇ ଯେଉଁ ଅଏଲ୍ କିମ୍ବା ସୁଗାର କିମ୍ବା ଯେଉଁ କ'ଣ ସଲ୍ଟ ମିଶାଯାଉଛି, ସେଗୁଡ଼ିକ କେଉଁ ଭାବେ ୟୁଜ୍ ହୋଇଥାଏ? ମେନଲି ସେଗୁଡ଼ିକ ପ୍ରିଜର୍ଭେଟିଭ୍ ଭାବେ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ କ'ଣ? ଯେଉଁ କେମିକାଲ ସବଷ୍ଟାନ୍ସ ଗୁଡ଼ିକ ଆମର ଫୁଡ଼କୁ ଅକ୍ସିଡେସନ୍ ବା ସ୍ପୋଇଲେଜ୍ ବା ଫିମ୍ପି ମାରିବାରୁ ରକ୍ଷା କରିଥାନ୍ତି, ତାହାକୁ ଆମେ ଆଣ୍ଟିଅକ୍ସିଡାଣ୍ଟ କହିଥାଉ। ସେ ଆଣ୍ଟିଅକ୍ସିଡାଣ୍ଟର ମେନ୍ ଏକ୍ଜାମ୍ପଲ୍ କ'ଣ? BHT, ଆଉ ଗୋଟେ ହେଲା BHU, butylated hydroxy anisole, ଆଉ ଗୋଟେ ହେଲା ବ୍ୟୁଟାଇଲେଟେଡ୍ ହାଇଡ୍ରୋକ୍ସି ଟଲୁଇନ୍। ଇଏ ହେଲା BHA, ଆଉ ଗୋଟେ ହେଲା BHT। Next ହେଲା, name an antacid which prevent the formation of acid in stomach. ଏପରି ଗୋଟେ ଆଣ୍ଟାସିଡ୍ର ନାଁ କୁହ, ଯିଏକି ଆମ ଷ୍ଟୋମାକରେ ଏସିଡ୍ ଫର୍ମେସନକୁ ପ୍ରିଭେଣ୍ଟ କରିଥାଏ। ମେନଲି ଏସିଡ୍ ଫର୍ମେସନକୁ ରୋକିବା ପାଇଁ ଯେଉଁ ଆଣ୍ଟାସିଡ୍ ବ୍ୟବହାର କରାଯାଏ, ତାର ଗୋଟିଏ ଏକ୍ଜାମ୍ପଲ୍ କ'ଣ? ଗାଷ୍ଟ୍ରାସିଡ୍। ଇଏ ଗୋଟେ ଟାଇପ୍ର ଆଣ୍ଟାସିଡ୍ ମାର୍କେଟରେ ଆଭେଲେବୁଲ୍ ହେଉଛି। ତା ସହିତ ଆହୁରି ବହୁତ ଟାଇପ୍ର ଏବେ ବାହାରିଲାଣି, ଯେମିତିକି ରାଣିଟିଡିନ୍, ସିମେଟିଡିନ୍, ରାଣିଟିଡିନ୍, ସିମେଟିଡିନ୍, ଏମିତି ବହୁତ ଟାଇପ୍ର ଆମର ଡ୍ରଗ୍ସ ବା କେମିକାଲ ସବଷ୍ଟାନ୍ସ ରହିଛି। ନେକ୍ସଟ ହେଲା, what structural unit makes detergent non biodegradable? ଯେହେତୁ ଆମର ଡିଟରଜେଣ୍ଟରେ କାର୍ବନ ଚେନ୍ ରହିଥାଏ, କାର୍ବନ ଚେନ୍ ଗୁଡ଼ିକ ନନ୍ ପୋଲାର ନେଚରର ହେଇଥିବାରୁ ସେଗୁଡ଼ିକ ଇଜିଲି ୱାଟରରେ ସଲେବୁଲ୍ ହେଇପାରନ୍ତି ନାହିଁ କିମ୍ବା ମାଇକ୍ରୋ ଅର୍ଗାନିଜିମ୍ ମାନେ ଏହାକୁ ଇଜିଲି ଡିଗ୍ରେଡେଡ଼ କରିପାରନ୍ତି ନାହିଁ, ଯାହାଫଳରେ ଏଗୁଡ଼ିକ ବହୁତ ହି ନନ୍ ବାୟୋଡିଗ୍ରେଡେବୁଲ୍ ନେଚରର ହେଇଥାନ୍ତି। ଯେହେତୁ ଏମାନଙ୍କ ଦେହରେ ବହୁତ ଗୁଡ଼ିଏ ଷ୍ଟ୍ରେଟ୍ ଚେନ୍ ରହିଥାଏ, ଏଗୁଡ଼ିକ ହାଇଲି ଷ୍ଟ୍ରଙ୍ଗ ନେଚର ରହିଥାନ୍ତି। ସେଥିପାଇଁ ଆକୁ ଆମେ କେମିତି ନନ୍ ବାୟୋଡିଗ୍ରେଡେବୁଲ୍ କରିପାରିବା? ମେନଲି ଏଗୁଡ଼ିକର କ'ଣ କରିବା, ଆକୁ ମେନଲି ନନ୍ ବାୟୋଡିଗ୍ରେଡେବୁଲ୍ କେମିତି କରିପାରିବା ନା, କେମିତି ଏମାନେ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା କ୍ଷୟ ହୋଇପାରନ୍ତି ନାହିଁ, ତାଙ୍କ ଦେହରେ କେଉଁ ପ୍ରକାର ଷ୍ଟ୍ରକ୍ଚର ଦେଖାଯାଏ ଯାହାଫଳରେ ଡିଟରଜେଣ୍ଟ ଗୁଡ଼ିକ ନନ୍ ବାୟୋଡିଗ୍ରେଡେବୁଲ୍ ନେଚର ରହିଥାନ୍ତି? ସେମାନଙ୍କ ମେନଲି ତାଙ୍କ ଦେହରେ ଦେଖାଯାଉଥିବା ଅନବ୍ରାଞ୍ଚଡ ଚେନ୍ ଯୋଗୁଁ ସେମାନଙ୍କ ଦେହରେ ଏଇ କ'ଣ ଡିଟରଜେଣ୍ଟ ଗୁଡ଼ିକ ନନ୍ ବାୟୋଡିଗ୍ରେଡେବୁଲ୍ ନେଚର ହେଇଥାନ୍ତି। ନେକ୍ସଟ ହେଲା, what type of detergent are used for dish washing? Dish ୱାସିଂରେ କେଉଁ ଟାଇପ୍ର ଡିଟରଜେଣ୍ଟ ୟୁଜ୍ କରାଯାଇଥାଏ? ମେନଲି ଡିସ୍ ୱାସିଂରେ ଆମର ଆମେ ଜାଣିଛନ୍ତି ତିନିଟା ଟାଇପ୍ର ଡିଟରଜେଣ୍ଟ ରହିଥାଏ। ତା ମଧ୍ୟରୁ ଆମର ଏଇ ଡିସ୍ ୱାସିଂରେ ନନ୍ ଆୟୋନିକ୍ ଡିଟରଜେଣ୍ଟ ଗୁଡ଼ିକ ବ୍ୟବହାର କରାଯାଇଥାଏ। ମେନଲି ନନ୍ ଆୟୋନିକ୍ ଡିଟରଜେଣ୍ଟ ଗୁଡ଼ିକ ଏ ଡିସ୍ ୱାସିଂ ଭାବରେ ବ୍ୟବହାର କରାଯାଇଥାଏ। ନେକ୍ସଟ ହେଉଛି, give an example of bactericidal antibiotics. Bactericidal antibiotics କାହାକୁ କହିବା? ଯେଉଁ ଆଣ୍ଟିବାୟୋଟିକ୍ସ ଗୁଡ଼ିକ ଆମର ମେନଲି ମାଇକ୍ରୋ ଅର୍ଗାନିଜିମକୁ ର ଗ୍ରୋଥକୁ ରୋକିବା ସହିତ ସେମାନଙ୍କୁ କିଲ୍ କରିଦିଆ ବା ମାରି ଦେଇଥାନ୍ତି, ସେଗୁଡ଼ିକୁ ବ୍ୟାକ୍ଟେରିସିଡାଲ ଆଣ୍ଟିବାୟୋଟିକ୍ସ କୁହାଯାଏ। ସେ ବ୍ୟାକ୍ଟେରିସିଡାଲର ଆଣ୍ଟିବାୟୋଟିକ୍ସର ଏକ୍ଜାମ୍ପଲ୍ କ'ଣ? ଗୋଟେ ହେଲା ପେନିସିଲିନ୍, ଆଉ ଗୋଟେ ହେଲା ଟେଟ୍ରାସାଇକ୍ଲିନ୍। ଏଗୁଡ଼ିକ ମେନ୍ ଏକ୍ଜାମ୍ପଲ୍ ହେଉଛି କାହାର ନା ବ୍ୟାକ୍ଟେରିସିଡାଲ ଆଣ୍ଟିବାୟୋଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? In transparent soap dash is used. Transparent soap ଗୁଡ଼ିକରେ କ'ଣ ୟୁଜ୍ ହେଇଥାଏ? ମେନଲି ଟ୍ରାନ୍ସପରେଣ୍ଟ ସୋପ୍ ଗୁଡ଼ିକରେ ଆମର ଇଥାନଲକୁ ୟୁଜ୍ କରାଯାଇଥାଏ। ଇଥାନଲର କେମିକାଲ ଫର୍ମୁଲା କ'ଣ? C2H5OH। ଇଥାନଲ ନାମକ ଆଲକୋହଲକୁ ଆମେ ଏଇ ଟ୍ରାନ୍ସପରେଣ୍ଟ ସୋପ୍ରେ ବ୍ୟବହାର କରିଥାଉ। ନେକ୍ସଟ ହେଲା, Name two artificial sweetening agent. ଦୁଇଟା ଆର୍ଟିଫିସିଆଲ ସୁଇଟନିଂ ଏଜେଣ୍ଟର ନାଁ ଲେଖ। ଆର୍ଟିଫିସିଆଲ ସୁଇଟନିଂ ଏଜେଣ୍ଟର ନାଁ କ'ଣ? ଗୋଟେ ହେଲା ଆସ୍ପର୍ଟେମ୍, ଗୋଟେ ହେଲା ଆସ୍ପର୍ଟେମ୍, ଆଉ ଗୋଟେ ହେଲା ଆଲିଟେମ୍। ଆଉ ଗୋଟେ ବି ଯଦି ଲେଖିବାକୁ ଚାହୁଁଛ, ତାହେଲେ ଆଉ ଗୋଟେ ମୁଁ କହିଦେଉଛି, ତାର ନାଁ ହେଲା ସୁକ୍ରାଲୋଜ୍, ଏମିତି ସାକାରିନ୍, ଏମିତି ଆହୁରି ବହୁତ ଟାଇପ୍ର ଆମର କ'ଣ ଆର୍ଟିଫିସିଆଲ ସୁଇଟନିଂ ଏଜେଣ୍ଟ ରହିଛନ୍ତି। ଯେଉଁମାନେ ବି ଆର୍ଟିଫିସିଆଲ ସୁଇଟନିଂ ଏଜେଣ୍ଟ ବିଷୟରେ ପଢ଼ିନାହାନ୍ତି, ସେମାନେ ଆମ ଭିଡ଼ିଓ ଦେଖିଲେ ଇଜିଲି ଜାଣିପାରିବେ କି ଆର୍ଟିଫିସିଆଲ ସୁଇଟନିଂ ଏଜେଣ୍ଟ କାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the sweetening agent used in the preparation of sweets for a diabetic patient? Diabetes patient ପାଇଁ କେଉଁ ଟାଇପ୍ର ସୁଇଟନିଂ, ଯେଉଁ ସୁଇଟନିଂ ଏଜେଣ୍ଟକୁ ବ୍ୟବହାର କରାଯାଇଥାଏ, ତାର ନାଁ କ'ଣ? ମେନଲି ସେଟାକୁ ଆମେ କ'ଣ କହିଥାଉ ନା ସାକାରିନ୍। ସାକାରିନ୍ ନାମକ ସୁଇଟନିଂ ଏଜେଣ୍ଟ ଗୁଡ଼ିକୁ ମେନଲି ଆମେ ଏ ଡାଇବେଟିସ୍ ପେସେଣ୍ଟ ମାନଙ୍କର ଯେଉଁ ଫୁଡ଼୍ ପ୍ରିପାରେସନ୍ କରାଯାଏ, ଯେଉଁ ସୁଇଟ୍ ଫୁଡ଼୍ ପ୍ରିପାରେସନ୍ କରାଯାଏ, ସେଥିରେ ମେନଲି ଏଇ ଡାଇବେଟିସ୍ ଏଇ ଯେଉଁ ସାକାରିନ୍ ନାମକ ଆର୍ଟିଫିସିଆଲ ସୁଇଟନିଂ ଏଜେଣ୍ଟକୁ ବ୍ୟବହାର କରାଯାଇଥାଏ। ସୋ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେଟା ଯେଉଁ କୋଶ୍ଚିନ୍, ଯାହାକି ଆମ ବୋର୍ଡ଼ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଆମ ବୋର୍ଡ଼ ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି। ସୋ ଆଜି ଆମେ କୋଶ୍ଚିନ୍ ନମ୍ବର ଏ କୁ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର ବି, ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତାକୁ ଦେଖିବା। ସୋ ଯେଉଁମାନେ ବି ବ୍ୟୁରୋ ବୁକ୍କୁ କିଣିନାହାନ୍ତି, ବ୍ୟୁରୋ ବୁକ୍କୁ ଜଲ୍ଦି ଜଲ୍ଦି କିଣିଦିଅ। ଆଉ ବ୍ୟୁରୋ ବୁକ୍ର ମୁଁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରୁଛି, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ନୋଟ୍ କରିକି ରଖ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କର, ଯାହାଫଳରେ ତୁମର ଏଇ ସବୁ କୋଶ୍ଚିନ୍ ଗୁଡ଼ିର ଆନ୍ସର୍ ଗୁଡ଼ିକ ପାଟି ପୁରା ରହିଯିବ। ଯେତେବେଳେ ଆପଣଙ୍କୁ ଯିଏ ବି ପଚାରିବ, ସାଙ୍ଗେ ସାଙ୍ଗେ ଆପଣ ଆନ୍ସର୍ ଦେଇପାରିବେ। ସେଇ କୋଶ୍ଚିନ୍ ଗୁଡ଼ିକ ଯେତେବେଳେ ବି ଆପଣ ଏଇ ବିଷୟଟାକୁ ରିଭାଇଜ୍ କରୁଛନ୍ତି, ସବୁବେଳେ କୋଶ୍ଚିନ୍ ଆନ୍ସର୍ଟା ଡିସ୍କସନ୍ କରନ୍ତୁ, କାରଣ କୋଶ୍ଚିନ୍ ଆନ୍ସର୍ଟା ଆମର ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓରେ ଏତିକି। ଯଦି ବି ଆପଣ ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାରଣ ଜ୍ଞାନକୁ ଯେତେ ବାଣ୍ଟିବେ, ଜ୍ଞାନ ସେତେ ବଢ଼ିବ। ସୋ ଜମା ହେଲେ ଜ୍ଞାନକୁ ବାଣ୍ଟିବାରେ ଜମାକୁ ଏଇ କୁଣ୍ଠାବୋଧ କରିବେନି, କାରଣ ଜ୍ଞାନ ବାଣ୍ଟିଲେ ହିଁ ଆପଣଙ୍କର ଜ୍ଞାନ ବଢ଼ିବ। ତା ସହିତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ କିଛି ଏଜୁକେସନାଲ୍ କଣ୍ଟେଣ୍ଟ ଆଉ ଏଜୁକେସନାଲ୍ ନ୍ୟୁଜ୍ ଆଉ ଇନଫର୍ମେସନ୍ ପାଇବା ପାଇଁ ଆମର CHSE catalyst ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାକୁ କୋଚିଂ ଫ୍ରି କରିବା। ଯେଉଁମାନେ ବି କୋଚିଂ ମାନେ ପଇସା ଅଭାବରୁ କୋଚିଂ ପାଉନାହାନ୍ତି, ସେମାନେ ବେଷ୍ଟ ମାନେ ଏଜୁକେସନାଲ୍ କଣ୍ଟେଣ୍ଟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ, ସେଥିପାଇଁ ଆମେ ଏ ଭିଡ଼ିଓଟାକୁ ମେନଲି ଆମର ତିଆରି କରିବାର ଉଦ୍ଦେଶ୍ୟ। ସେଥିପାଇଁ ଭିଡ଼ିଓଟିକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ପ୍ରତ୍ୟେକ ଗରିବ ପିଲା ହେଉ କି ଭଲ ପିଲା, ସମସ୍ତଙ୍କ ପାଖରେ, ଯେଉଁମାନେ କି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରିବ। ସୋ ଆଜିର ଭିଡ଼ିଓରେ ଏତିକି। ସୋ ରହୁଛି, ଗୁଡ଼୍ ବାଏ।